ନବୀନ ପଟ୍ଟନାୟକକୁ ନବୀନ ନିବାସରେ ସବୁ ପ୍ରକାର ସେବା ଯୋଗାଇକି ହାଇଜା କରି ରଖିଛନ୍ତି। ଗୁଡ଼େ ଏମଏଲଏ, ମନ୍ତ୍ରୀ ଯଦି ତାଙ୍କର ନେତାକୁ ଭେଟି ପାରିବେନି, ମୁଖ୍ୟମନ୍ତ୍ରୀକୁ ଭେଟି ପାରିବେନି, ତାଙ୍କ ସଭାପତିକୁ ଭେଟି ପାରିବେନି, ଏ ପାଣ୍ଡିଆନ ଯିଏକି ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲାବେଳେ ଡାଲି ଚୋରାଇଥିଲେ, ଚାଉଳ ଚୋରାଇଥିଲେ, ଗୋଟେ ଶିକ୍ଷକରୁ 2 ଲକ୍ଷ ଟଙ୍କା ମାଗିଥିଲେ ଡିଆଇ ତାଙ୍କ ସଂସଦ କରିବି ବୋଲିକି, ସେମିତି ଲୋକର କଥାରେ ତୁମେ ଆଜି ଉଠ ବସ। ମୁଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ, ଓଡ଼ିଶାବାସୀକୁ କହିବାକୁ ଚାହେଁ, ଆମ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତଥା ସମ୍ବାଦର ସମ୍ପାଦକ ଯେଉଁ ସମ୍ପାଦକୀୟ ଓଡ଼ିଶା ରାଜନୀତି ପରିସ୍ଥିତି ବିଷୟରେ ଲେଖିଛନ୍ତି, ତାହା ହେଉଛି ନିରାଟ ସତ୍ୟ କଥା। ଯେପରି ବିରାଟ ବଳରେ କୀଚକ ରଜା, ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ବର୍ଷ ହେଲା ସେ ହାଇଜା କରିଦେଇଛନ୍ତି ଏବଂ ତାଙ୍କର ଯେଉଁ ସିମ୍ପଟମ୍ ଦେଖାଯାଉଛି, ତାଙ୍କୁ ଉଲୁକ ମାଂସ ମଧ୍ୟ ପାଣ୍ଡିଆନ ଦମ୍ପତି ଖାଇବାକୁ ଦେଇଛନ୍ତି। କାହିଁକି ଉଲୁକ ମାଂସ ଯେଉଁମାନଙ୍କୁ ଦିଆଯାଏ, ମୋର ଗୋଟେ ଅନୁଭୂତି ଅଛି, ଯିଏ ତାକୁ ଉଲୁକ ମାଂସ ଖୁଆଇଥିବ, ଉଲୁକ ଭଳିଆ ସେ ଅନୁଭବ କରେ, ସେଇ ବ୍ୟକ୍ତି ଦ୍ୱାରା ହିଁ ତାକୁ ହିଁ ବିଶ୍ୱାସକୁ ନେବେ। ତେଣୁକରି ଯେମିତି ଜୟଲଳିତା ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କୁ ଶଶିକଳା ପରିବାର ସବୁ ପ୍ରକାର ସେବା ଯୋଗାଇକି ହାଇଜା କରିଥିଲେ, ବର୍ତ୍ତମାନ ପାଣ୍ଡିଆନ ଦମ୍ପତି ମଧ୍ୟ ନବୀନ ପଟ୍ଟନାୟକକୁ ନବୀନ ନିବାସରେ ସବୁ ପ୍ରକାର ସେବା ଯୋଗାଇକି ହାଇଜା କରି ରଖିଛନ୍ତି, ଯାହାକୁ ଗୃହବନ୍ଦୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ କିଡ଼ନାପ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବଂ ଖାଲି ସେତିକି ନୁହଁ, ଯଦି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ତା ବିରୁଦ୍ଧରେ ପାଟି ଖୋଲିଲେ, ତାକୁ ମଧ୍ୟ ସେ ମର୍ଡ଼ର କରିବାକୁ ପଛାଇବେ ନାହିଁ, ମର୍ଡ଼ର କରିଦେବେ। କାହିଁକି ଏଇ ଓଡ଼ିଆ ଭାଇ ପୋଲିସ ବାବୁମାନେ ଯେଉଁମାନେ ଅଛନ୍ତି, ମୁଁ ଆଜି ପଚାରିବାକୁ ଚାହେଁ, ଗୋଟେ ଏମଏଲଏ, ମନ୍ତ୍ରୀ ଯଦି ତାଙ୍କର ନେତାକୁ ଭେଟି ପାରିବେନି, ମୁଖ୍ୟମନ୍ତ୍ରୀକୁ ଭେଟି ପାରିବେନି, ତାଙ୍କ ସଭାପତିକୁ ଭେଟି ପାରିବେନି, ଏ ପାଣ୍ଡିଆନ ଯିଏକି ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲାବେଳେ ଡାଲି ଚୋରାଇଥିଲେ, ଚାଉଳ ଚୋରାଇଥିଲେ, ଗୋଟେ ଶିକ୍ଷକରୁ 2 ଲକ୍ଷ ଟଙ୍କା ମାଗିଥିଲେ ଡିଆଇ ତାଙ୍କ ସଂସଦ କରିବି ବୋଲିକି, ସେମିତି ଲୋକର କଥାରେ ତୁମେ ଆଜି ଉଠ ବସ ହେଉଛ? ଓଡ଼ିଆ ଜାତି ସ୍ୱାଭିମାନ। ତେଣୁକରି ସେ କାହାକୁ ମିଶେଇ ଦେଉନାହାନ୍ତି। ନବୀନ ପଟ୍ଟନାୟକ ତ ମାରିଦେବେ ନବୀନ ବାବୁ ଯଦି କିଛି ତାଙ୍କ ବିରୁଦ୍ଧରେ କହିବେ। ଇଏ ଓଡ଼ିଶାବାସୀ ମୁଁ ସତର୍କ କରୁଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ବିକାଶ ପରିଷଦ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲା ଯେ ନବ ଦାସ ଯିଏ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ବିଜୁ ଜନତା ଦଳର ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଲାଗିଲି। କାହିଁକି? ସିଏ କହିଲେ, ମୋତେ ପଶ୍ଚିମ ଓଡ଼ିଶାର 15ଟି ସିଟ୍ ଦିଅ, ମୁଁ ନିଜ 35 ଗୋଟି ଏମଏଲଏ ସିଟ୍ ମୁଁ ନିଜ ଟିକଟ ମୋ ହାତରେ ଦିଅ, ମୁଁ ନିଜେ କ୍ୟାଣ୍ଡିଡେଟ୍ ଠିକ୍ କରିବି ଏବଂ ମୋ ହାତରୁ ପଇସା ଖର୍ଚ୍ଚ କରି କରେଇବି। କାଳେ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ତ୍ରୀକି କରାଇ ପାରିବେନି ବୋଲି ପାଣ୍ଡିଆନ ତାଙ୍କୁ ଷଡ଼ଯନ୍ତ୍ର କରି ମରେଇ ଦେଲେ। ଆଉ କେତେବେଳେ ବି ନବୀନ ପଟ୍ଟନାୟକ ମାରିଦେବେ ଗଦି ପାଇଁ। କାହିଁକି? ଏ ତାମିଲ ଇତିହାସ କହୁଛି, ମୁଁ କହୁନି, ଜୟଲଳିତା ଇତିହାସ କହୁଛି, ଶଶିକଳା ଇତିହାସ କହୁଛି। ଆଜି ଶଶିକଳା ଯେମିତି ପରିବାର ତାଙ୍କ ଜେଲରେ ଶଶିକଳା ଥିଲେ, କୋଟି କୋଟି ଟଙ୍କାର ଇଏ କରିକି, ବର୍ତ୍ତମାନ ପାଣ୍ଡିଆନର ଅବସ୍ଥା ସେମିତି ଆଣନ୍ତୁ। ମୋର ଅନୁରୋଧ, ଓଡ଼ିଶାର 113 ଜଣ ବିଜୁ ଜନତା ଦଳ ଟିକଟରେ ଜିତିଥିବା ମନ୍ତ୍ରୀ ହେଇଥିବା ବର୍ତ୍ତମାନ ମନ୍ତ୍ରୀ ବିଧାୟକମାନଙ୍କୁ ଅନୁରୋଧ, ଏଇ ଚୋର ପାଣ୍ଡିଆନ, ଠକ ମହାଠକ ସୁକେଶ ଚନ୍ଦ୍ରଶେଖର ଯେଉଁ ହଜାର କୋଟି ଟଙ୍କା ହେଇକି ଆଜି ବର୍ତ୍ତମାନ ସେ ଜେଲରେ ଅଛି, ସେମିତି ପାଣ୍ଡିଆନକୁ ଜେଲ ନିଅନ୍ତୁ। ତାର ମାସିକିଆ ବେତନ କି ମାସିକିଆ ଅଇଁଠା ଚାକର ଭଳିଆ ରୁହନ୍ତୁ ନାହିଁ, ଯାଇକି ତା ନାଁରେ ଟେଣ୍ଟ ବାଡ଼ନ୍ତୁ ନାହିଁ କି ଖୁଣ୍ଟି ପୋତନ୍ତୁ ନାହିଁ କି ଇଏ ନାହିଁ। ବର୍ତ୍ତମାନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ମିଡ଼ିଆ ଗୋଟେ ପରେ ଗୋଟିଏ ମିଡ଼ିଆ ହାଉସ୍ ଉପରେ ତାର ଆଟାକ୍ ଦେଖନ୍ତୁ, ମିଥ୍ୟା କେସ୍, ବଡ଼ ଖବରକୁ ତଳି ତଳାନ୍ତ କଲେ, ଉଠିବା ପାଇଁ ବର୍ତ୍ତମାନ ସେ ସଂଘର୍ଷ କରୁଛି। ଓଟିଭିକୁ ମଧ୍ୟ ସେହିପରି ମିଥ୍ୟା କେସ୍ କଲେ, ବର୍ତ୍ତମାନ କନକ ଟିଭିକୁ ମଧ୍ୟ। ତେଣୁ ଏ ପାଣ୍ଡିଆନ ଯଦି ଯିବ ତାମିଲନାଡ଼ୁ ପଳେଇବ, ସିଙ୍ଗାପୁର ଏବଂ ଦୁବାଇରେ ହୋଟେଲ କରୁଛନ୍ତି, ଫାଇଭ ଷ୍ଟାର ହୋଟେଲ। ଓଡ଼ିଶାରେ 2000 ଏକର ଜମି ବିଭିନ୍ନ ଜିଲ୍ଲାରେ କିଣିଛନ୍ତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଆପଣଙ୍କର ଗଜପତି, ଫୁଲବାଣୀ, ଏବଂ କୋରାପୁଟ, ଆପଣଙ୍କର ଖୋର୍ଦ୍ଧା ଇତ୍ୟାଦିରେ, ଅନ୍ୟ ଯାଜପୁର, ଏ ସବୁ ଜାଗାରେ। ତେଣୁକରି ଏଇ ମହାଠକକୁ ତୁରନ୍ତ ଜେଲ୍ ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ସବୁ ଏମଏଲଏ, ଏମପି ବର୍ତ୍ତମାନ ଏକତ୍ରିତ ହୁଅନ୍ତୁ, ନବୀନ ପଟ୍ଟନାୟକ ପାଖକୁ ଯାଆନ୍ତୁ, ନହେଲେ ଗଭର୍ଣ୍ଣର ପାଖକୁ ଯାଆନ୍ତୁ, ଏ ସମସ୍ତେ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଚେଞ୍ଜ କରନ୍ତୁ ଆପଣଙ୍କ ମାନଙ୍କ ଭିତରୁ। ଆଜି ପ୍ରଦୀପ ପାଣିଗ୍ରାହୀକି ଗତକାଲି ହେଇଥିଲା, ଆଜି ସୌମ୍ୟ ପଟ୍ଟନାୟକ ହେଉଛି, ଆସନ୍ତାକାଲି ବବି ଦାସକୁ ହେବ, ତାପରେ ପ୍ରତାପ ଦେବ ହେବ, ତାପରେ ଅତନୁ ସବ୍ୟସାଚୀକି ହେବ, ତାପରେ ଅରୁଣ ସାହୁକୁ ହେବ। ସମସ୍ତଙ୍କୁ ଗୋଟେ ଗୋଟେ କରି ସେ ଆରମ୍ଭ କରୁଛି, ଗୋଟେ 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 କରିକି ସେ ବର୍ତ୍ତମାନ ବଧ କରୁଛି। ତେଣୁ ବର୍ତ୍ତମାନ ଟିକଟ ଆଶା କରନ୍ତୁନି, ଟିକଟ ଲୋଭ କରନ୍ତୁନି, ତମକୁ କାହାକୁ ଟିକଟ ମିଳିବ ନାହିଁ। ଏଇ ଚାକର ଅଇଁଠିକିଆ ବିଜୁ ଜନତା ଦଳର 113 ଜଣ ବିଧାୟକ ମନ୍ତ୍ରୀମାନଙ୍କୁ ମୁଁ ପରାମର୍ଶ କରୁଛି, ତୁରନ୍ତ ଏକତ୍ରିତ ହୁଅନ୍ତୁ, ସମୟ ଆସିଯାଇଛି। ତମ ଭିତରୁ ଯାହାକୁ ଯାହା କରିବେ କରନ୍ତୁ। କିନ୍ତୁ ମୋତେ ଦୁଃଖ ଲାଗିଲା, ଯେଉଁ ଭାରତୀୟ ବିକାଶ ପରିଷଦ ଦିନେ ପ୍ରସନ୍ନ ଆଚାର୍ଯ୍ୟ ଭଳି ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଏମଏଲଏ, ମନ୍ତ୍ରୀ ଏବଂ ସାଂସଦ ଥିଲେ, ସିଏ କହିଲେ ନାଇଁ, ଅସୁବିଧା କ'ଣ, ଭୁଲ କ'ଣ, ମୁଖ୍ୟମନ୍ତ୍ରୀ ଅଫିସ ଯାଉଛି। ଆରେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀ ଅଫିସ କୁଆଡ଼େ ଯାଇପାରିବେ ନାହିଁ। ପାଣ୍ଡିଆନ ହେଉଛି ଜଣେ କିରାଣୀ ପୋଷ୍ଟରେ ଅବସ୍ଥାପିତ। ପାଣ୍ଡିଆନ ହେଉଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର। ତାଙ୍କର ଜବ୍ ଚଢ଼ିବା ପ୍ରକାର ଚାକିରି ହେଉଛି ସ୍ଥାୟୀ ଷ୍ଟେସନାରୀ ୱାନ୍। ସିଏ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ ଅନ୍ୟ ଜିଲ୍ଲାକୁ ଗସ୍ତ କରିବେ, ତାଙ୍କ ପଛରେ ଫାଇଲ ବ୍ୟାଗ ଧରି ସାର୍ ସାର୍ ଗୁଡ଼ିଆ ଲୋକ ଆଜି ମୁଖ୍ୟମନ୍ତ୍ରୀ ନାଁରେ ହେଲିକପ୍ଟର ବୋଲିକି ବର୍ତ୍ତମାନ 500 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି। ଲଜ୍ଜା ଲାଗୁନି ପ୍ରସନ୍ନ ବାବୁ? ତମେ ଜଣେ ବୟୋଜ୍ୟେଷ୍ଠ ନେତା, ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ? ମୁଖ୍ୟମନ୍ତ୍ରୀ ଅଫିସର ତ କ'ଣ? ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଡେପୁଟି କରିପାରିବେ, ତାଙ୍କର ଡେପୁଟି ସିଏମ୍ ଯଦି କିଏ ଥିବ କିମ୍ବା ତାଙ୍କର ସିନିୟର କ୍ୟାବିନେଟକୁ, ଗୋଟେ ଚାକର କିରାଣୀକି ନୁହଁ। ଲଜ୍ଜା ଲାଗିବା କଥା ଏଇ ଭାଷଣ କହିବା ପୂର୍ବରୁ। ମୁଁ ଭର୍ତ୍ତୃହରି ମହତାବ ମଧ୍ୟ ଆଜି କହୁଛି, ଟିକଟ ପାଇଁ ତୁମେମାନେ ଏତେ ତଳକୁ ଖସି ଯାଉଛ।